ଉପରେ ବସି ଟିଭି ଦେଖୁଥିଲି। ମୋ ପୁତୁରା ଆସି କହିଲା, ପିଇସା ବାବା, ତଳୁ କ'ଣ ଧୂଆଁ ଆସୁଛି। ତ ମୁଁ ଦୌଡ଼ିକି ଚାଲି ଆଇଲି, ଦେଖିଲି ଦ୍ୱାରବନ୍ଧ ପାଖରେ ସେ ଝିଅଟି ପଡ଼ିଛି, ତା ସେନ୍ସ ନାହିଁ। ମୁଁ କଷ୍ଟମଷ୍ଟ କରିକିନି ତାକୁ ତା ଭିତରେ ପଶିକିନି ଘୋଷାଡ଼ି ଘୋଷାଡ଼ିକିନି, ମାନେ ତଳେ ଘୋଷାଡ଼ି ଘୋଷାଡ଼ିକି ନେଇଗଲି, ପଦାକୁ ନେଇ ଆଇଲି। ତାପରେ ଆଉ କେହି ନଥିଲେ, ଏକଲା ଥିଲେ।
ଆଉ କିଏ ପିଲା ଥିଲେ କି ତା ଭିତରେ?
ତା ବାପା ମା' କୁଆଡ଼େ ଯାଇଥିଲେ।
ହଁ।
PCR ଆସି ପହଞ୍ଚିଲା ତ ସେ ହସ୍ପିଟାଲ ଗଲେ।
ଆପଣ ଯେତେବେଳେ ଭିତରେ ପଶିଲେ, ତା ହାତ ଗୋଡ଼ ସବୁ ବନ୍ଧା ହେଇଥିଲା?
ଆଜ୍ଞା, ହାତ ବନ୍ଧା ହେଇଥିଲା, ଗୋଡ଼ ବନ୍ଧା ହେଇଥିଲା, ଏଠି କ'ଣ ଦଉଡ଼ି ବନ୍ଧା ହେଇଥିଲା।
ବେକରେ ବି?
ଦଉଡ଼ି ତ ନୁହଁ, ତା ଓଢ଼ଣୀଟା ତାକୁ ବାନ୍ଧି ଦେଇଥିଲା।
ମାନେ ଆପଣ କହିପାରିବେ ମାରିବାକୁ ତାକୁ ଉଦ୍ୟମ କରୁଥିଲେ?
କିଏ?
ଯେଉଁମାନେ ଆସିଥିଲେ ଦୁର୍ବୃତ୍ତମାନେ।
ମେ ବି ହେଇପାରେ, ଆମେ ତ କେହି କାହାକୁ ଦେଖିନୁ ନା, କ'ଣ ତା ଭିତରେ ଲଫଡ଼ା ଥିବ ଆମେ କହିପାରୁ।
ଆଗରୁ ଏମିତି ନେଇକି ଆପଣ ଜାଣିଛନ୍ତି କିଛି ତାଙ୍କ ଲଫଡ଼ା ହେଇଥିଲା?
କେବେ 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 କିଛି ନାହିଁ। ତାଙ୍କ ଘରେ ସେ ଶାଗ ଖାଆନ୍ତି କି ଲୁଣ ଖାଆନ୍ତି କି, ଯେ ସାଧାରଣ କଳି ବି ମୁଁ ଦିନକ ପାଇଁ ଶୁଣିନି। ବଡ଼ ପାଟିରେ ପାଟି କରି।
ଆପଣଙ୍କର ବି ଅବସ୍ଥା ମୁଁ ଦେଖିବା ଜଣାପଡ଼ୁଛି ଯେ ଆପଣ ବି ବହୁତ ଆଘାତ ପାଇଛି ନିଆଁରେ।
ଆଜ୍ଞା, ଯାହା ହେଇଛି ମୋ ଏ ମୁହଁଟା ସେ ନିଆଁ ଭିତରକୁ ଯେତେବେଳେ ମୁଁ ତାକୁ ରେସ୍କ୍ୟୁ କରିଛି।